ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜି ଗୋଟେ ନୂଆ ଟପିକ୍ ଉପରେ ଡିସ୍କସ୍ ଆମେ କରିବା। ବର୍ତ୍ତମାନ କିଛି ମାସ ପୂର୍ବରୁ ଆପଣ ଶୁଣିଥିବେ, ସରକାର ସେନ୍ସସ୍ କଣ୍ଡକ୍ଟ କରିବାକୁ ଯାଉଛନ୍ତି ଏବଂ ଫର୍ଷ୍ଟ ଫେଜ୍ ଅଫ୍ ସେନ୍ସସ୍, ଯେଉଁଟାକି ଆମେ ଏକ୍ସପେକ୍ଟ କରୁଛୁ ମନ୍ଥ ଅଫ୍ ଅପ୍ରିଲରୁ ଷ୍ଟାର୍ଟ କରାଯିବ and second phase of census ଆପଣଙ୍କର ଫେବୃଆରୀ 2027 ରୁ ଷ୍ଟାର୍ଟ ହେବ। ଏ ସେନ୍ସସ୍ ପରେ ଆଉ ଗୋଟେ ସ୍ପେକୁଲେସନ୍ ଚାଲିଛି ଆକ୍ରସ୍ ଦ କଣ୍ଟ୍ରି କି ଡିଲିମିଟେସନ୍ ହେବାର ଅଛି। ସେ ଡିଲିମିଟେସନ୍ ଯେଉଁ ହେବ, ସେ ଡିଲିମିଟେସନକୁ ନେଇକି କିଛି sections of the society, they are simply welcoming, ଆଉ କିଛି sections of the society, they are criticizing, they are simply targeting the government, what is the need of it, what is the requirement of it? ଏଇସବୁ ଭିତରେ ଓଡ଼ିଶାର ଅନରେବଲ ଚିଫ ମିନିଷ୍ଟର ବର୍ତ୍ତମାନ ନୂଆ ପାର୍ଲାମେଣ୍ଟ, ସରି, ନୂଆ ଆସେମ୍ବଲି ଆଉ ନୂଆ ସେକ୍ରେଟାରିଏଟର ବିଲ୍ଡିଂ ର ଫାଉଣ୍ଡେସନ ଷ୍ଟୋନକୁ ଲେଡ୍ କରାଯାଇଛି ଅର୍ ଇନାଗୁରେଟ୍ କରାଯାଇଛି, ସିମ୍ପଲି ତାର ଶିଳାନ୍ୟାସ ଯୋଉଟାକୁ ଆମେ କହୁଛେ। ତାମାନେ ଗୋଟିଏ କ୍ୟାମ୍ପସ୍ ଭିତରେ ଆପଣଙ୍କର ଦୁଇଟି ଯାକ ବିଲ୍ଡିଂ ରହିବ। କୁହାଯାଉଛି କି ଆସେମ୍ବଲିର ନମ୍ବର୍ସ ବି ବଢ଼ିବାର ଅଛି। Probably it will increase, जो ଏକ୍ଜିଷ୍ଟିଂ 147 ଅଛି, it will increase to 200. ଇଏ କାହିଁକି ଇନକ୍ରିଜ୍ କରାଯିବ, ୟା ପଛରେ ଲଜିକ୍ କ'ଣ ଅଛି, କନଷ୍ଟିଟ୍ୟୁସନାଲ ସାମ୍ବିଧାନିକ ପ୍ରୋଭିଜନ୍ସ କ'ଣ କ'ଣ ଅଛି, ଏସବୁ ଜିନିଷକୁ ଆଜି ଏ ଭିଡ଼ିଓ ମାଧ୍ୟମରେ ଆମେ ଡିସ୍କସ୍ କରିବା ପାଇଁ ଚେଷ୍ଟା କରିବା। ଚାଲନ୍ତୁ ଫର୍ଷ୍ଟରୁ ଦେଖିବା। ଫାଉଣ୍ଡେସନ ଲେଡ୍ ମୁଁ ଯେମିତି କହିଲି, ଜାନୁଆରୀ ମାସ 12 ତାରିଖ 2026ରେ Mohan Charan Majhi, the Honorable Chief Minister of Odisha, laid the foundation stone of two new buildings. ଯେମିତି ଆପଣ ଜାଣିଛନ୍ତି, Central Vista at the center ଡେଲିରେ ଆପଣଙ୍କର ନୂଆ ପାର୍ଲାମେଣ୍ଟର ବିଲ୍ଡିଂ ଆଣ୍ଡ ସେକ୍ରେଟାରିଏଟ୍ର ବିଲ୍ଡିଂ ଇନାଗୁରେଟ୍ କରାଯାଇଛି। ସେଇ ଢାଞ୍ଚାରେ କୁହାଯାଉଛି ଓଡ଼ିଶାରେ ବି ମଧ୍ୟ ଆସେମ୍ବଲି ଏବଂ ସେକ୍ରେଟାରିଏଟ୍କୁ କରାଯିବ। ଏବଂ ଇଏ ଯେଉଁ ବିଲ୍ଡିଂ ଆପଣ ଦେଖୁଛନ୍ତି, ଇଏ ବହୁତ ପୁରୁଣା, 1950 60s ମସିହାରୁ ସେ ବିଲ୍ଡିଂ ଚାଲିଛି ଏବଂ ତାର ଏକ୍ସପାନ୍ସନ୍ କାପାସିଟି ଆଉ ନାହିଁ। ଏବଂ ଯେଉଁ ଏକ୍ସପେକ୍ଟେସନ୍ ୟା ଯେଉଁ speculation, in fact I would say, ଚାଲିଛି କି 200 ସିଟ୍ ହେବାର ଅଛି, ତେବେ ସେମାନଙ୍କ ପାଇଁ ବସିବାର ତଥା ଉନ୍ନତ ମାନର ଫେସିଲିଟିଜକୁ ବି ମଧ୍ୟ କରାଯିବ। ତେବେ ଏ ଡିଲିମିଟେସନ କଣ୍ଟେକ୍ସ କ'ଣ ଦେଖନ୍ତୁ। ମୁଁ ଯେମିତି କହୁଥିଲି ଆପଣଙ୍କୁ, ଯଦି ଡିଲିମିଟେସନ ହୁଏ, 147ରୁ ଇନକ୍ରିଜ୍ ହେଇକି 200 ସିଟ୍ରେ ପହଞ୍ଚିବ ଆଉ 50 ସିଟ୍ ଆପଣଙ୍କର ଆଡ୍ ହେବ, ମେମ୍ବର ଅଫ୍ ଲେଜିସ୍ଲେଟିଭ ଆସେମ୍ବଲିଜ ଆମେ କହିପାରିବା, ଖାସ କରିକି ଓଡ଼ିଶା କଣ୍ଟେକ୍ସରେ ଯଦି ଆମେ ଦେଖିବା। ଏବଂ ଏଇ ଯେଉଁ ଦୁଇଟି ବିଲ୍ଡିଂ ସେଣ୍ଟ୍ରାଲ ଭିଷ୍ଟା ଢାଞ୍ଚାରେ ତିଆରି କରାଯିବ, it would be around 71.13 ଏକରର ରହିବ ଏବଂ ଗୋଟିଏ କ୍ୟାମ୍ପସରେ ରହିବ ଆସେମ୍ବଲି ଏବଂ ଆପଣଙ୍କର ଷ୍ଟେଟ୍ର ସେକ୍ରେଟାରିଏଟ୍। ଯଦି ଆପଣ ଆସେମ୍ବଲିର ଏକ୍ସପାନ୍ସନକୁ ଦେଖୁଛନ୍ତି, ଇଭେନ୍ ବର୍ତ୍ତମାନ ଆମେ ଏକ୍ସପେକ୍ଟ କରୁଛେ କି 200 ହେଇପାରେ, ବଟ୍ ଇନ୍ ନିୟର ଫ୍ୟୁଚର ଇଏ ବଢ଼ିକି 300 ହେଇପାରିବ। ତା ସହିତ ଇ ଯେଉଁ ପ୍ଲାନ୍ କରାଯାଉଛି, that would be for next 100 years ଆପଣ କହିପାରିବେ। 100 ବର୍ଷ ପର୍ଯ୍ୟନ୍ତ ସେ ବିଲ୍ଡିଂ ସେଇ ଟାଇପ୍ର ଠିଆ ହେବ ଏବଂ ବର୍ତ୍ତମାନ ଯେଉଁ ଏକ୍ଜିଷ୍ଟିଂ କାପାସିଟି ଅଛି ମେମ୍ବର୍ସ, ସେ ହେଉଛି 147। ତେବେ ଇଏ ଯେଉଁ ଡିଲିମିଟେସନ ବିଷୟରେ ମୁଁ ଆପଣଙ୍କୁ କହିଲି, ଏ ଡିଲିମିଟେସନ କହିଲେ ଆମେ କ'ଣ ବୁଝୁ? ଯଦି ସିମ୍ପଲ ସରଳ ଭାଷାରେ ଯଦି ମୁଁ ଆପଣଙ୍କୁ କହିବି, ଡିଲିମିଟେସନ ହେଉଛି ଯେଉଁ ଏକ୍ଜିଷ୍ଟିଂ କନଷ୍ଟିଚୁଏନ୍ସି ଗୁଡ଼ିକ ଅଛି, ବିଧାନସଭା ୟା ଆପଣଙ୍କର କହିପାରିବେ ପାର୍ଲାମେଣ୍ଟ ଲୋକସଭାର ଯେଉଁ କ୍ଷେତ୍ର ଗୁଡ଼ିକ ଅଛି, ଯେଉଁ ବେସିସ୍ରେ ଆମର ରେପ୍ରେଜେଣ୍ଟେଟିଭ ମାନେ ଇଲେକ୍ଟ ହେଇକି ଯାଉଛନ୍ତି, ରେସ୍ପେକ୍ଟିଭ ମେମ୍ବର୍ସ ମାନେ ଯାଉଛନ୍ତି କୋଉଠିକି, ଆପଣଙ୍କର ଆସେମ୍ବଲି ହଉ କିମ୍ବା ମେମ୍ବର ପାର୍ଲାମେଣ୍ଟ ହିସାବରେ ଲୋକସଭା ହଉ, ତାକୁ ରିଅର୍ଗାନାଇଜ କରାଯିବ ୟା ତାକୁ ଡିଲିମିଟ୍ କରାଯିବ ଆପଣ କହିପାରିବେ। ଏବଂ ସେ ଯେଉଁ ଡିଲିମିଟ୍ ହବ, that is on the basis of population. ସେଇଥିପାଇଁ କୁହାଯାଉଛି ପପୁଲେସନ ରେପ୍ରେଜେଣ୍ଟେଟିଭ ହିସାବରେ ୟା ପପୁଲେସନ ବେସିସରେ ଯଦି ଆମେ ରେପ୍ରେଜେଣ୍ଟେଟିଭ ମାନଙ୍କୁ ଦେଖିବା, ଡେଫିନେଟଲି ସେ 147 ନ ହେଇକି ଇଏ ବଢ଼ିବାର ଚାନ୍ସେସ୍ ଅଛି, 200 ହେବାର ଚାନ୍ସେସ୍ ଅଛି। କାରଣ 2021 ମସିହାରେ ପପୁଲେସନ ଯେଉଁ ଆମର ସେନ୍ସସ୍ ହେଇନଥିଲା। ଲାଷ୍ଟ ଯେଉଁଟା ହେଇଥିଲା ଆପଣଙ୍କର ସେଟା 2011ରେ। ବର୍ତ୍ତମାନ 2027ରେ ତାର ରେଜଲ୍ଟ ଆସିବାକୁ ଯାଉଛି। ତେଣୁ ଏ ଯେଉଁ ଡିଲିମିଟେସନ ଆମେ କହୁଛେ, ଇଏ ଡିଲିମିଟେସନ ଗୋଟେ ହାୟର ଅଥରିଟିକୁ ଦିଆଯାଏ ଏ କାମ କରିବା ପାଇଁ।
ଏବଂ ସେ ହାୟର ଅଥରିଟିର ରିପୋର୍ଟ ବେସିସ୍ରେ ଆମେ କ'ଣ କରୁ? ନମ୍ବର୍ସକୁ ଇନକ୍ରିଜ୍ କରୁ। କାରଣ ଯେଉଁ ମେନ୍ ଯେଉଁ ଥିମ୍ ହେଉଛି, ଏକ୍ସରସାଇଜ ହେଉଛି କ'ଣ ନା ଜନସଂଖ୍ୟା ବଢ଼ିବା ସହିତ ଲୋକଙ୍କର ରେପ୍ରେଜେଣ୍ଟେଟିଭ ବି ବଢ଼ିବେ। କାରଣ ଏକ୍ଜିଷ୍ଟିଂ ରେପ୍ରେଜେଣ୍ଟେଟିଭ ଓଭର ପପୁଲେଟେଡ୍ ହେଇଗଲେ ଯେଉଁ ଆମର ଯେଉଁ ସିଷ୍ଟମ ଅଛି କ'ଣ ନା ରେପ୍ରେଜେଣ୍ଟେଟିଭ ତାଙ୍କ ଲୋକମାନଙ୍କର କଥା ଠିକ୍ସେ ଶୁଣିପାରିବେ ନାହିଁ। ତେଣୁ ସେଇ ଗୋଟେ ପ୍ରୋବ୍ଲେମ୍ ଆସିପାରେ। ସେଇଥିପାଇଁ ଆପଣଙ୍କର ବାଉଣ୍ଡ୍ରି ରିଡ୍ର କରାଯିବ ୟା ରିଡ୍ରଇଂ ବାଉଣ୍ଡ୍ରି ଯେଉଁଟା ଆମେ କହୁଛେ, ମୁଁ ଯେମିତି ଆପଣଙ୍କୁ କହିଲି, ସେଇ ଜିନିଷ ହିଁ ଏକ୍ଜାକ୍ଟଲି ଆପଣଙ୍କର କରାଯିବ। ତା ସହିତ ଯେଉଁଟା ଆପଣ ଦେଖିପାରିବେ, ସେ ହେଉଛି କ'ଣ ଆପଣଙ୍କର ନା determining the reserve seat। SC ST ମାନଙ୍କ ପାଇଁ ରିଜର୍ଭ ସିଟ୍ସକୁ ବି ପୁଣି ଥରେ ରିଭାଇଜ କରାଯିବ। ଏବଂ ୟାର ଯେଉଁ କନଷ୍ଟିଚ୍ୟୁସନାଲ ସାମ୍ବିଧାନିକ ବ୍ୟାକଗ୍ରାଉଣ୍ଡ ଯଦି ଆପଣ ଦେଖିବେ, 170 ଅନୁସାରେ ଷ୍ଟେଟ୍ ଲେଜିସ୍ଲେଟିଭ ଆସେମ୍ବଲି ଏବଂ 82 ଅନୁସାରେ ଲୋକସଭାକୁ ଇଏ କରାଯାଇପାରିବ। ବର୍ତ୍ତମାନ ଆମେ ଦେଖିବା, ଭାରତରେ ଅତୀତରେ ଏଭଳି କିଛି ହେଇଛି କି ଇଏ ଡିଲିମିଟେସନ ଇଏ ରିଅର୍ଗାନାଇଜ କରାଯାଇଛି କନଷ୍ଟିଚୁଏନ୍ସିକୁ? ଆସନ୍ତୁ ଦେଖିବା। ପ୍ରଥମେ ଯଦି ଆପଣ ଡିଲିମିଟେସନ, ଏଇ ଯେଉଁ ଆପେକ୍ସ ବଡି ମୁଁ ଆପଣଙ୍କୁ କହିଲି, ଯିଏ ଆକ୍ଚୁଆଲି ଡିସାଇଡ୍ କରେ, ତାକୁ ଆମେ ଡିଲିମିଟେସନ କମିଶନ ବୋଲି କହୁ। ଇଏ high level committee, delimitation commission ୟା ବାଉଣ୍ଡ୍ରି କମିଶନ ବୋଲି କୁହାଯାଏ। ଇଏ ଡିଲିମିଟେସନ କମିଶନ ଯଦି ଆପଣ ଦେଖିବେ, 1952 ମସିହାରେ ପ୍ରଥମ ଥର ପାଇଁ ହେଇଥିଲା, ଦ୍ୱିତୀୟ ଥର ହେଲା 1963, ତୃତୀୟ ଥର ପାଇଁ ଆପଣଙ୍କର 1973ରେ ତ ହେଇଥିଲା ଏବଂ ଲାଷ୍ଟ ଯେଉଁଟା ହେଇଛି ସେଟା ହେଉଛି 2002ରେ। ବଟ୍ ଏଇ ଯେଉଁ ରିଅର୍ଗାନାଇଜେସନକୁ ନେଇକି ୟା ଡିଲିମିଟେସନକୁ ନେଇକି ସିଟ୍ ସଂଖ୍ୟାର ବୃଦ୍ଧି ଯେଉଁ କରାଯାଇଥିଲା, ସେଟା ଲାଷ୍ଟ ଆପଣଙ୍କର 1970ଜରେ, ଇନଫ୍ୟାକ୍ଟ 1971ରେ ହେଇଥିଲା, ରାଇଟ୍? ଏଇ ଯେଉଁ ଆପଣଙ୍କର 1972କୁ ନେଇକି ଆସିଥିଲା, ଏ 1970ଜରେ ହିଁ ଲାଷ୍ଟ ହେଇଛି। ତାପରେ ଆଉ କୌଣସି ରିଅର୍ଗାନାଇଜ ହେଇନି ୟା ନମ୍ବର୍ସରେ କୌଣସି ବୃଦ୍ଧି ଘଟି ନାହିଁ। ଯଦି ଆପଣ ଏ ଡିଲିମିଟେସନ କମିଶନକୁ ଦେଖିବେ, ଏ ଡିଲିମିଟେସନ କମିଶନ ଯଦି ରିପୋର୍ଟ ଦିଏ, ଡିଲିମିଟେସନ କମିଶନ ଯଦି ରିପୋର୍ଟ ଦିଏ, ସେ ରିଅର୍ଗାନାଇଜେସନକୁ ନେଇକି ଆପଣ କୌଣସି କୋର୍ଟରେ ଚ୍ୟାଲେଞ୍ଜ କରିପାରିବେ ନାହିଁ। ଇଏ ହେଉଛି ପ୍ରୋଭିଜନ। ନା ସୁପ୍ରିମକୋର୍ଟ ନା ହାଇକୋର୍ଟ, କୌଣସି କୋର୍ଟକୁ ଆପଣ ଯାଇପାରିବେ ନାହିଁ। ଏବଂ as per the recommendation of the delimitation commission, final date କେବେ ଆମେ ତାକୁ ରିକନଷ୍ଟିଚ୍ୟୁଟ୍ କରିବା, ରିଅର୍ଗାନାଇଜ କରିବା, ସେ ଆମକୁ ପ୍ରେସିଡେଣ୍ଟ ହିଁ କହିବେ। ପ୍ରେସିଡେଣ୍ଟ ସେ ଡେଟ୍ଟି ଦେବେ ଏବଂ ତାକୁ ନେଇକି କୌଣସି କେସ୍ରେ ବି ହାଉସ୍ ଅଫ୍ the people ହଉ କିମ୍ବା ଲେଜିସ୍ଲେଟିଭ ଆସେମ୍ବଲିରେ ହଉ, ରିପୋର୍ଟ ପ୍ରେଜେଣ୍ଟ କରାଯାଇପାରେ, ବଟ୍ ସେଠି କୌଣସି ମୋଡିଫିକେସନ ହେଇପାରିବ ନାହିଁ। ଇଏ ହେଉଛି ଡିଲିମିଟେସନ କମିଶନକୁ ନେଇକି ତାର ପ୍ରୋଭିଜନ୍ସ। ମୁଁ ଯେମିତି ଆପଣଙ୍କୁ କହୁଥିଲି, ଏଇ ଯେଉଁ ରିଅର୍ଗାନାଇଜ କରିବା, କାରଣ ପ୍ରତି 10 ବର୍ଷକୁ ଥରେ ସେନ୍ସସ୍ ହେଉଛି, ସେନ୍ସସ୍ରେ ଜନସଂଖ୍ୟା ବଢ଼ୁଛି, ତେଣୁ ରିପ୍ରେଜେଣ୍ଟେସନକୁ ବି ଆମେ ଚେଞ୍ଜ କରିବାକୁ ଚେଷ୍ଟା କରୁଛୁ। ତେଣୁ କାଇଣ୍ଡ ଅଫ୍ ଏ ନର୍ମାଲ ଯେଉଁ ପ୍ରୋଭିଜନ ଆପଣଙ୍କର ଥାଏ କି ପ୍ରତି 10 ବର୍ଷରେ ଯେହେତୁ ସେନ୍ସସ୍ ହେଉଛି, ପ୍ରତି 10 ବର୍ଷରେ ଆମେ ଗୋଟେ ଡିଲିମିଟେସନ କରାଇବା। ବଟ୍ 1970 ଦଶକ ପରେ, ମୁଁ ଯେମିତି କହିଲି, ସ୍ପେସିଫିକାଲି 1971 ପରେ ଆଉ କୌଣସି ଡିଲିମିଟେସନ କରାଯାଇ ନାହିଁ। ତେଣୁ ବର୍ତ୍ତମାନ ଯେଉଁ ଏକ୍ଜିଷ୍ଟିଂ ନମ୍ବର୍ସ ଆପଣ ଦେଖୁଛନ୍ତି, ସେ ଆମ ଆସେମ୍ବଲିର 147 ହଉ, ଲୋକସଭାର 545 ହଉ, that is on the basis of 1971। ତେଣୁ 71ରୁ ଯଦି ଆପଣ 21 ପର୍ଯ୍ୟନ୍ତ ବି ପଳେଇ ଆସିଲେ, 40 ବର୍ଷ ହେଇଗଲାଣି। 40 ବର୍ଷ ପରେ ଯେଉଁ ପପୁଲେସନ୍ ସେନ୍ସସ୍ର ଯେଉଁ ଡେଟା ଆମ ପାଖକୁ ଆସିବ 2027 ସୁଦ୍ଧା, ସେଇ ବେସିସ୍ରେ ଡେଫିନାଇଟଲି ଆମର କ'ଣ କରାଯିବ? ଡିଲିମିଟେସନ କରାଯିବ, ରିଅର୍ଗାନାଇଜ କରାଯିବ। ତେଣୁ ମେମ୍ବର୍ସର ନମ୍ବର୍ସ ବଢ଼ିବାର ଚାନ୍ସେସ୍ ଅଛି ଏବଂ ବଢ଼ିବ ମଧ୍ୟ। ଯେଉଁ ଡେମୋକ୍ରାଟିକ୍ ଷ୍ଟ୍ରକ୍ଚର ଆପଣ ଦେଖୁଛନ୍ତି, ଯେଉଁ ଡେମୋକ୍ରାଟିକ୍ ସିଷ୍ଟମ ଆପଣ ଦେଖୁଛନ୍ତି, ଆମେ ଯେମିତି କହୁଛୁ one person, one vote, one value, ଏଇ ଭ୍ୟାଲ୍ୟୁ ବେସିସ୍ରେ ହିଁ ଆମେ କ'ଣ କରୁଛୁ? ଆମର ରିପ୍ରେଜେଣ୍ଟେସନକୁ ବାଛି ନେଉଛୁ। ଏ ଯେଉଁ ଏକ୍ଜିଷ୍ଟିଂ ଷ୍ଟ୍ରେନ୍ଥ ମୁଁ ଆପଣଙ୍କୁ କହିଲି 147, ଏଇଟା ଲାଷ୍ଟ ଯେତେବେଳେ 1971ରେ ତାକୁ ଚେଞ୍ଜ କରାଯାଇଥିଲା, ସେ ଆପଣଙ୍କର 140ରୁ 147କୁ ଆସିଥିଲା। ସେମିତି ଲୋକସଭାର ବି ମଧ୍ୟ ସିଟ୍କୁ ବଢ଼ାଯାଇଥିଲା, ବଟ୍ ଆମ ବିଧାନସଭାର ଯେଉଁ ନମ୍ବର୍ସ ବଢ଼ାଯାଇଥିଲା 140ରୁ 147। ତାପରେ ଯଦିଓ ଡିଲିମିଟେସନ କମିଶନ ଆପଣଙ୍କର ଆସିଛି, 2002ରେ ବି ଆସିଛି, ଆପଣଙ୍କର 2000 ମସିହାରେ ବି ଆସିଛି, but 42nd Constitutional Amendment Act ହଉ କିମ୍ବା 84 କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଆକ୍ଟ ହଉ, ତା ମାଧ୍ୟମରେ ଆମେ କ'ଣ କରୁଛୁ? ଏଟାକୁ ଗୋଟେ କ'ଣ କରିଦେଇଛୁ? ଲିମିଟ୍ ଗୋଟେ ଫିକ୍ସ କରିଦେଇଛୁ। ଆମେ କହିଲୁ, ପ୍ରଥମେ ଆମେ ଫ୍ରିଜ୍ କଲୁ କ'ଣ ନା 2000 ମସିହା ପର୍ଯ୍ୟନ୍ତ ଆମେ କୌଣସି ପ୍ରକାରର ଚେଞ୍ଜେସ୍ କରିବା ନାହିଁ ଏକ୍ଜିଷ୍ଟିଂ ନମ୍ବରରେ। ତା ସହିତ 2000 ପୁଣି ଥରେ ରିଭାଇଜ୍ କରାଗଲା କି 26 ପର୍ଯ୍ୟନ୍ତ କୌଣସି ଚେଞ୍ଜେସ୍ କରାଯିବ ନାହିଁ ଏବଂ 26 ପରେ ଯାହା ଆପଣଙ୍କର ଆସିବ ସେନ୍ସସ୍, ସେ ବେସିସ୍ରେ କରାଯିବ 26 ପରେ। ତେଣୁ ଯେହେତୁ 26 ପର୍ଯ୍ୟନ୍ତ ଗୋଟେ ଫ୍ରିଜ୍ କରାଯାଇଥିଲା, କୌଣସି ଚେଞ୍ଜେସ୍ କରାଯାଇନଥିଲା, ବର୍ତ୍ତମାନ ଆମେ ଏକ୍ସପେକ୍ଟ କରୁଛୁ କି ସେ ଚେଞ୍ଜେସ୍ ଅପକମିଂ ଇଲେକ୍ସନ ପୂର୍ବରୁ ହେଇପାରେ on the basis of the 27ର ଯେଉଁ ସେନ୍ସସ୍ର ରେଜଲ୍ଟ ଆସିବ। କାରଣ 29ରେ ଆପଣଙ୍କର ଜେନେରାଲ ଇଲେକ୍ସନ ଅଛି ଏବଂ 27ରେ ସେନ୍ସସ୍ ଆସୁଛି। ପ୍ରଥମେ ଡିଲିମିଟେସନ୍ ହେବ, ତାପରେ ଇଲେକ୍ସନ ହେବାର ଚାନ୍ସେସ୍ ଅଛି। ମୁଁ ଆପଣଙ୍କୁ ଏଠି କହିପାରେ, ଏଇ ଯେଉଁ 1971 ସେନ୍ସସ୍ ଲାଷ୍ଟରେ ଚେଞ୍ଜ ହେଇଥିଲା ଏବଂ 2001ରେ କେବଳ SC/ST ରିଜର୍ଭେସନକୁ ଚେଞ୍ଜ କରାଗଲା, ତାପରେ କୁହାଗଲା କି ନାଇଁ, 26 ପର୍ଯ୍ୟନ୍ତ ଆମେ ଫ୍ରିଜ୍ କରିଦେବା ଏବଂ ସେ ପର୍ଯ୍ୟନ୍ତ କୌଣସି ଆଉ ଚେଞ୍ଜେସ୍ କରାଯିବ ନାହିଁ, ଯାହା ଲାଷ୍ଟ ହେଇଥିଲା 71ରେ। ଇଏ ଫ୍ରିଜ୍ କାହିଁକି କରାଗଲା? ଇଏ ଫ୍ରିଜ୍ କରିବା ପଛରେ ବି ଗୋଟେ ଲଜିକ୍ ଅଛି। ସେ ଲଜିକ୍ ମୁଁ ଆପଣଙ୍କ ସାମ୍ନାରେ ଏଠି ଡିସ୍କସ୍ କରିବି। ଇଏ ଲଜିକ୍ ହେଉଛି କ'ଣ ଦେଖନ୍ତୁ, ଯେତେବେଳେ ଗୋଟେ ମିଟିଂରେ ହଠାତ୍ ଯେଉଁ ଅନରେବୁଲ ହୋମ୍ ମିନିଷ୍ଟର କହିଲେ ଆମେ ଡିଲିମିଟେସନ କରିବାର ଚାନ୍ସେସ୍ ଅଛି, ଖାସ କରିକି ତାମିଲନାଡୁରେ ଗୋଟେ ମିଟିଂରେ ସେ କହିଲେ, ସଡନଲି ସଦର୍ନ ଷ୍ଟେଟ୍ସ ମାନଙ୍କର ଗୋଟେ ଆପଣଙ୍କର ଉଠିଲା କ'ଣ, ଗୋଟେ ସ୍ୱର ଉଠିଲା ୟୁନାଇଟେଡଲି କି ଆମର କିଛି ଚେଞ୍ଜେସ୍, ଇଏ ଯେଉଁ ଡିଲିମିଟେସନ ସରକାର କରିବାକୁ ଚାହୁଁଛନ୍ତି ସିଏ this is unfair to the southern states. କାହିଁକି ଏ ଫ୍ରିଜ୍ କରାଯାଇଥିଲା? ଯେଉଁ ଫ୍ରିଜ୍ କରାଯାଇଥିଲା ତା ପଛରେ ମୋଟିଭ ଥିଲା, ଯଦି ଆମେ ବଢ଼େଇ ଚାଲିବା ରିପ୍ରେଜେଣ୍ଟେସନକୁ, ତେବେ ପପୁଲେସନ, ଜନସଂଖ୍ୟା ଯଦି ଆପଣ ଦେଖିବେ, ନର୍ଦର୍ନ ଷ୍ଟେଟ୍ସରେ ଆପଣଙ୍କର ଜନସଂଖ୍ୟା ବଢ଼ୁଛି, ସଦର୍ନ ଷ୍ଟେଟ୍ରେ ଆପଣଙ୍କର ଜନସଂଖ୍ୟାକୁ କଣ୍ଟ୍ରୋଲ କରାଯାଉଛି। ତେଣୁ ପପୁଲେସନ ଅନୁସାରେ ଯଦି ରିପ୍ରେଜେଣ୍ଟେସନ ହୁଏ, ଯଦି ଆମେ କନଷ୍ଟାଣ୍ଟଲି ବଢ଼େଇ ଚାଲିବା, ତେବେ ଡେଫିନେଟଲି ଆମେ ଦେଖିବା କି ନର୍ଦର୍ନ ଷ୍ଟେଟ୍ସ ଗୁଡ଼ିକର ରିପ୍ରେଜେଣ୍ଟେସନ ପାର୍ଲାମେଣ୍ଟରେ ବଢ଼ିବ। ତେଣୁ ଆମେ ସେଇଥିପାଇଁ ଗୋଟେ ଫ୍ରିଜିଂ ଲଗେଇଦେଲୁ କ'ଣ ୟା ଷ୍ଟେଟ୍ସ ମାନେ ସେ ପପୁଲେସନ କଣ୍ଟ୍ରୋଲ ପାଇଁ କୌଣସି ଷ୍ଟେପ୍ସ ନେବେ ହିଁ ନାହିଁ, କାରଣ ତାଙ୍କ ପାଇଁ ତ ବେଟର, ଆମର ରିପ୍ରେଜେଣ୍ଟେସନ ଅଧିକା ହେବ। କିନ୍ତୁ ବର୍ତ୍ତମାନ ସଦର୍ନ ଷ୍ଟେଟ୍ଙ୍କ କହିବା କଥା ହେଉଛି, ଯେଉଁ ଫ୍ରିଜ୍ କରାଯାଇଥିଲା 71 ଟୁ ୟା 71 ପରେ କୌଣସି ଚେଞ୍ଜେସ୍ କରାଯାଇ ନାହିଁ, but southern states have put lot of effort to control the population, whereas northern state could not do that. Northern state completely failed in terms of controlling the population. ତେଣୁ ବର୍ତ୍ତମାନ ଯଦି ଆମେ ଡିଲିମିଟେସନକୁ ଯାଉଛେ, definitely northern states would have more representation than the southern state, and this is something very unfair to the southern states. ଆପଣ କହିବେ, ସାର୍, ରିପ୍ରେଜେଣ୍ଟେସନ ହେଲେ କ'ଣ ହବ ନା? ଏମିତି ଦେଖନ୍ତୁ, ୟୁପିର ହେଉଛି ପପୁଲେସନକୁ ଦେଖିଲେ 80ଟି MP seat. ତାମାନେ ୟୁପି ଯଦି ଗୋଟେ ପାର୍ଟି ଜିତୁଛି, ସେ ସେଠି ସରକାର ଫର୍ମ କରୁଛି। ୟୁପି 80 MP ଯଦି ଗୋଟେ ଇସ୍ୟୁକୁ ରେଜ୍ ସେଠି କଲେ, ଡେଫିନେଟଲି ସେ ଇସ୍ୟୁ ଲାଗୁ କରାଯିବ। ଓଡ଼ିଶାର 21, ଏଭଳି ବି ଷ୍ଟେଟ୍ ଅଛି ଯୋଉଠିକି 10ଟି, 12ଟି, 15ଟି ଏଭଳି ବି ରିପ୍ରେଜେଣ୍ଟେସନ ଅଛି। ତେଣୁ ସେଇଥିପାଇଁ କୁହାଯାଉଛି, ସଦର୍ନ ଷ୍ଟେଟ୍ଙ୍କର ଇଏ ଗୋଟେ ପର୍ଟିକୁଲାର ଭଏସ୍। ସେମାନେ କହୁଛନ୍ତି ଏ ଯେଉଁ ଫ୍ରିଜ୍କୁ କଣ୍ଟିନ୍ୟୁ କରାଯାଉ, ପ୍ରଥମେ ଏମାନଙ୍କୁ ଫୋର୍ସ କରାଯାଉ ଟୁ କଣ୍ଟ୍ରୋଲ ଦ ପପୁଲେସନ। ତା ସହିତ ଆଉ କ'ଣ ଦେଖନ୍ତୁ, ଏଇ ଯେଉଁ ମୁଁ ଆପଣଙ୍କୁ କହିଲି, ଆମେ ସ୍ପେକୁଲେଟ୍ ବି କରୁଛୁ, ଯଦି ଯେମିତି ଆମେ ଆସେମ୍ବଲି କଥା ଡିସ୍କସ୍ କରୁଥିଲେ, ଇଏ 147ରୁ 200 ହେଇଯାଇପାରେ ଓଡ଼ିଶା ଷ୍ଟେଟ୍ ଆସେମ୍ବଲି, ସେଇଭଳି ଭାବରେ ଲୋକସଭାର ବି ପପୁଲେସନ୍ ବଢ଼ିବାର ଚାନ୍ସେସ୍ ଅଛି। ଲୋକସଭାର ପପୁଲେସନ୍ ଇଏ 545ରୁ ବଢ଼ିକି 848 ହେବାର ଚାନ୍ସେସ୍ ଅଛି। ଏଗେନ୍ ଯେଉଁଟାକୁ ଆମେ କହୁଛୁ କ'ଣ, ଅନଫେୟାର ଆଣ୍ଡ ରିଡିଷ୍ଟ୍ରିବ୍ୟୁସନରେ କୋଉଠି ନା କୋଉଠି ଗୋଟେ ପ୍ରୋବ୍ଲେମ୍ ହେଇପାରେ। ତେଣୁ ସଦର୍ନ ଷ୍ଟେଟ୍ ଲଗାତାର ଭାବରେ ଇଏ ଇସ୍ୟୁକୁ ରେଜ୍ କରୁଛନ୍ତି କି ଆମେ ଲୁଜ୍ ରିଲେଟିଭ୍ ରିପ୍ରେଜେଣ୍ଟେସନ୍, ଯେଉଁଠିକି ଆମେ ରେଭିନ୍ୟୁ ସରକାରଙ୍କୁ ଅଧିକା ଦେଉଛୁ, ଆମେ ପପୁଲେସନ୍ କଣ୍ଟ୍ରୋଲ କରୁଛୁ by spending lot of money, but ଫାଇଦା କେଉଁମାନେ ନେଉଛନ୍ତି? ନର୍ଦର୍ନ ଷ୍ଟେଟ୍ ବାଲା ଫାଇଦା ଉଠାଉଛନ୍ତି। ଇଏ ଡିସ୍କସନ୍ ଡିବେଟ୍ ତ ଚାଲିଛି, ବଟ୍ ତା ଭିତରେ ଓଡ଼ିଶା ସରକାର କହିସାରିଲେଣି ଆମେ ଡିଲିମିଟେସନ୍ କରିବୁ ଏବଂ ଆମର ନମ୍ବର୍ସକୁ ଇନକ୍ରିଜ୍ କରିବୁ for the better representation after the 2027ର census data ବେସିସ୍ରେ। ଇଏ ଥିଲା ମୋର discussion with respect to the delimitation in Odisha.
ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଡେଫିନେଟଲି ଭିଡ଼ିଓକୁ ସେୟାର କରନ୍ତୁ ଆପଣଙ୍କ ଫ୍ରେଣ୍ଡସ୍ ଆଣ୍ଡ ରିଲେଟିଭ୍ସ ମାନଙ୍କ ସହିତ, କାରଣ ଯେଉଁମାନେ ସିଭିଲ୍ ସର୍ଭିସେସ୍ ଏକ୍ଜାମ୍ର ପ୍ରିପେୟାର କରୁଛନ୍ତି, for them it is useful, as well as for your kind information this is useful as well. So ଯଦି ଆପଣ ସିଭିଲ୍ ସର୍ଭିସେସ୍ ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି, ଆମର ଆରମ୍ଭ 17.0 ବ୍ୟାଚ୍ରେ ଜଏନ୍ କରିପାରିବେ। ଆଣ୍ଡ ଆମର ସେଲ୍ ବର୍ତ୍ତମାନ ଚାଲିଛି, step in to success sale, ଯେଉଁଥିରେ ମିଳୁଛି 50%ର ଡିସ୍କାଉଣ୍ଟ ଯଦି ୟୁଜ୍ କରିବେ କୋଡ଼୍ JNLIFE, ଯେଉଁଥିରେ ମିଳିବ ଆପଣଙ୍କୁ ମ୍ୟାକ୍ସିମମ୍ ଡିସ୍କାଉଣ୍ଟ। ଓକେ, PDF ଆପଣଙ୍କୁ ଟେଲିଗ୍ରାମରେ ମିଳିଯିବ। କମେଣ୍ଟ ସେକ୍ସନରେ କହିବେ ଆପଣଙ୍କର ମତ କ'ଣ, ଡିଲିମିଟେସନ୍ ହେବା ଦରକାର ୟା ଦରକାର ନାହିଁ। Thank you very much, see you soon, thank you.